ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟଲକ୍ଷ୍ମୀ, ମହାନ୍ତି ଫ୍ୟାମିଲି ଷ୍ଟୋରିଜକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଫ୍ରେଣ୍ଡସ୍, ଆମ ଗୃହିଣୀମାନଙ୍କର ଗୋଟେ ଭଲ ଗୁଣ, ନିଜେ ଖାଇବା ଅପେକ୍ଷା ଅନ୍ୟମାନଙ୍କୁ ଖୁଆଇଲେ ବହୁତ ଖୁସି ପାଆନ୍ତି। ଆଉ ଯଦି ଖାଇବା ଲୋକ ଟିକେ ଖୁସି ହୋଇଯାଏ ନା, ଆମ ଗୃହିଣୀମାନଙ୍କର ଆନନ୍ଦ କହିଲେ ନ ସରେ। ଆଜି ଆମେ ଏମିତି ଏକ ରେସିପି ବନାଇବା, ଯେଉଁଟାକି ପରିବାର ବନ୍ଧୁବାନ୍ଧବ ଲୋକ ଖାଇକିନା ୱାଓ ନ କହି ରହିପାରିବେନି। ଆଜି ଆମେ ଆମ ବୋଉର ହାତ ତିଆରି ପାଉରୁଟି ବା ବ୍ରେଡ଼ରେ ପ୍ରସ୍ତୁତ କରୁଥିବା ଗୋକୁଳି ପିଠା ମୁଁ ଆଜି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇବି। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ଯେତେ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ହିଁ ଆପଣମାନେ ପାଇପାରିବେ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଗୋକୁଳ ପିଠା କରିବା ପାଇଁ ଆମେ ଏଠି 10ରୁ 12ଟି ବ୍ରେଡ଼୍ ପିସ୍ ନେଇଛେ। ବ୍ରେଡ଼ର ଚାରି ସାଇଡ଼୍ରେ ଥିବା ବ୍ରାଉନ୍ କଲର୍ ପାର୍ଟକୁ କାଟି ବାହାର କରିଦେଇ ମଝି ଅଂଶକୁ ପିଠା ପାଇଁ ବ୍ୟବହାର କରିବା। ବାକି ତକ ବ୍ରେଡ଼କୁ ଏହିପରି ଭାବରେ କାଟି ନେବା। ବର୍ତ୍ତମାନ ବ୍ରେଡ଼କୁ ହାତରେ ଛୋଟ ଛୋଟ ପିସ୍ କରି ଭଲ ଭାବରେ ଗୁଣ୍ଡ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ରେଡ଼କୁ ଭଲ ଭାବରେ ଗୁଣ୍ଡ କରିସାରିବା ପରେ କ୍ଷୀରକୁ ବ୍ରେଡ଼ରେ ଅଳ୍ପ ଅଳ୍ପ ଦେଇ ଚକଟିବା। ଆଟ୍ ଏ ଟାଇମ୍ କ୍ଷୀର ଢାଳନ୍ତୁନି, କାହିଁକି ନା ବ୍ରେଡ଼ର ଗୁଣ୍ଡ ପତଳା ହେଇଯାଇପାରେ। ସେଥିପାଇଁ କ୍ଷୀରକୁ ଅଳ୍ପ ଅଳ୍ପ ଦେଇ ଚକଟନ୍ତୁ। ଏଇ ଦେଖନ୍ତୁ, ପରଫେକ୍ଟ ଭାବରେ ଆମର ବ୍ରେଡ଼ ଚକଟା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଚକଟାକୁ 10ରୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେଇ ଷ୍ଟଫିଂ ପାଇଁ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇ ଦେଇଛି। କଡ଼ାଇ ଗରମ ହେଲେ ପୁରକୁ ଆମର ଟେଷ୍ଟ ବଢ଼ାଇବା ପାଇଁ ଗୋଟେ ଚାମଚ ଘିଅ ଦେବା। ଘିଅ ମେଲ୍ଟ ହୋଇଗଲେ ସେଥିରେ ଗୋଟେ କପ୍ ଛେନା, ହାଫ୍ କପ୍ ଚିନି, ଗୁଣ୍ଡ କରି ରଖିଥିବା 3ରୁ 4ଟି ଗୁଜୁରାତିକୁ ଦେଇ ଭାଜି ନେବା। ବେଶୀ କଢ଼ା କରି ଭାଜିବାନି, ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଯଦି ପୁର ଟିକେ ଶୁଖିଲା ହୋଇଯାଉଛି ତ ତାହେଲେ ଆପଣ ସାମାନ୍ୟ କ୍ଷୀର ଦେଇ ଚକଟି ପାରିବେ। ଦେଖନ୍ତୁ, ଆମର ଛେନାପୁର ଭଲ ଭାବରେ ହୋଇ ଆସିଲାଣି। ଏକ ବାଉଲକୁ ଟ୍ରାନ୍ସଫର କରିନେଇ ଛେନାପୁରକୁ ଛୋଟ ଛୋଟ ଗୋଲା କରିନେବା, କାହିଁକି ନା ଛେନାପୁରକୁ ଯେତେବେଳେ ଷ୍ଟଫିଂ ଦେବା ଆମକୁ ସହଜ ହେବ। ପୁରକୁ ସବୁ ଗୋଲା କରିସାରିବା ପରେ ବ୍ରେଡ଼୍ ଚକଟାକୁ ଟିକେ ଚେକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ରେଡ଼୍ ଚକଟା ପୁରା ଭଲ ଭାବରେ ସେଟ୍ ନେଇଯାଇଛି। ବର୍ତ୍ତମାନ ଚକଟାକୁ ମିଡ଼ିୟମ୍ ସାଇଜରେ ଗୋଲା କରିନେବା। ଏଇ ଗୋଲା ଗୁଡ଼ିକୁ ଚିକଣ କରିବା ପାଇଁ ତେଲ ବା ଘିଅ ହାତ ହୋଇ ଗୋଲାକୁ ଗୋଲ କରିନେବା। ଗୋଟିଏ ଛୋଟ ଗିନା ପରିକା କରିଦେଇ ପ୍ରସ୍ତୁତ କରି ରଖିଥିବା ଛେନାପୁରକୁ ମଝିରେ ରଖି ଏହିପରି ଭାବରେ କଭର କରିନେବା। ଭଲ ଭାବରେ ରାଉଣ୍ଡ ପରିକା ସେପ୍ କରିନେଇ ହାତର କାନି ଆଙ୍ଗୁଳିକୁ ପିଠା ମଝିରେ ସାମାନ୍ୟ ହୋଲ୍ ପରିକା ପ୍ରେସ୍ ଦେଇ ଟୁଥପିକ୍ ବା ଯେକୌଣସି ସରୁ କାଠି ସାହାଯ୍ୟରେ ଆମେ ଏହିପରି ଭାବରେ ପିଠାର ଡିଜାଇନ୍ ବନାଇବା। ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ଡିଜାଇନ୍ ଦେଇପାରିବେ। ଫ୍ରେଣ୍ଡସ୍, ଖାଇବା ଠାରୁ ଖାଇବା ଜିନିଷ ଯଦି ଆଖିକୁ ଭଲ ଦେଖାଯାଏ ତ କାହାକୁ ବା ଖାଇବାକୁ ଇଚ୍ଛା ହୁଏନି? ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଠାର ଡିଜାଇନ୍ କେତେ ସୁନ୍ଦର ଭାବରେ ହୋଇଗଲା। ବାକି ତକ ପିଠା ଗୁଡ଼ିକୁ ଏହିପରି ଭାବରେ ଡିଜାଇନ୍ କରି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ସବୁତକ ପିଠା ଗୁଡ଼ିକୁ ବନାଇ ନେଇଛେ। ବର୍ତ୍ତମାନ ପିଠା ଗୁଡ଼ିକୁ ଛାଣିବା ପାଇଁ ଗ୍ୟାସ୍ ଅନ୍ କରି ଏକ କଡ଼ାଇ ବସାଇ ତେଲ ଦେବା। ଗ୍ୟାସକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମରେ ରଖି ତେଲ ଗରମ ହେଲେ ପ୍ରସ୍ତୁତ କରି ରଖିଥିବା ପିଠା ଗୁଡ଼ିକୁ ଏମିତି ଗୋଟିଏ ଗୋଟିଏ ତେଲରେ ଛାଡ଼ିଦେବା। ପିଠା ଗୁଡ଼ିକ ଯେତେବେଳେ ଗୋଟେ ସାଇଡ଼୍ ସିଝି ଆସିବ, ଆମେ ଅପୋଜିଟ୍ ସାଇଡ଼କୁ ଧୀରେ ଧୀରେ ଓଲଟାଇବା। ପୁଣି ଥରେ ଏହିପରି ଭାବରେ ଉପର ପଟ ତଳକୁ ଓଲଟାଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଠା ଗୁଡ଼ିକ ପରଫେକ୍ଟ ବ୍ରାଉନ୍ କଲର୍ ହୋଇ ଆସିଲାଣି। ବର୍ତ୍ତମାନ ଏକ ପ୍ଲେଟ୍କୁ ବାହାର କରିନେବା। ବାକି ତକ ପିଠା ଗୁଡ଼ିକୁ ଏହିପରି ଭାବରେ ଛାଣି ନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଅନ୍ୟ ଏକ କଡ଼ାଇ ବସାଇ 500 ମିଲିଲିଟର କ୍ଷୀର ଦେବା। କ୍ଷୀର ଯେତେବେଳେ ଭଲ ଭାବରେ ଫୁଟି ଗାଢ଼ା ହୋଇ ଆସିବ, 2ରୁ 3 ବଡ଼ ଚାମଚ ଚିନି, ହାଫ୍ କପ୍ ଗୁଡ଼। ଆପଣ ଭାବୁଥିବେ, ଚିନି ତ ଦିଆଗଲା, ଗୁଡ଼ କ'ଣ ପାଇଁ ଦେଲେ? ମୁଁ ହାଫ୍ କପ୍ ଗୁଡ଼ ଏଇଥିପାଇଁ ଦେଲି, କ୍ଷୀରର କଲର୍ ଟିକେ ଭଲ ଦେଖାଯିବ। ଆଉ କ୍ଷୀରକୁ ଟିକେ ଥିକ୍ ଟେଷ୍ଟ ବଢ଼ାଇବା ପାଇଁ ହାଫ୍ କପ୍ ମିଲ୍କ ପାଉଡ଼ର ଦେଇ ଭଲ ଭାବରେ କ୍ଷୀର ଓ ପାଉଡ଼ରକୁ ଗୋଳାଇ ଦେବା, ଯେମିତି ଆମର ପାଉଡ଼ର ବିଣ୍ଡା ବିଣ୍ଡା ନ ରୁହେ। ଆଉ ଏମିତି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା ପରେ 3ରୁ 4ଟି ଗୁଜୁରାତିକୁ ଛେଚି ଏଥିରେ ଦେବା। ବର୍ତ୍ତମାନ ଛାଣି ରଖିଥିବା ପିଠା ଗୁଡ଼ିକୁ କ୍ଷୀରରେ ଛାଡ଼ି ଦେଇ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯେପରି ପିଠା ଗୁଡ଼ିକ କ୍ଷୀରକୁ ଭଲ ଭାବରେ ଅବଜର୍ଭ କରିନେବ। ଫ୍ରେଣ୍ଡସ୍, ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁ ଫ୍ରେଣ୍ଡସ୍ ମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମର ପିଠା ଗୁଡ଼ିକ ଗୋଟେ ସାଇଡ଼୍ ସିଝି ଆସିଲାଣି। ବର୍ତ୍ତମାନ ଅପୋଜିଟ୍ ସାଇଡ଼କୁ ଓଲଟାଇ ଦେବା, ଯେପରି ପିଠା ଆମର ଦୁଇ ସାଇଡ଼୍ କ୍ଷୀରରେ ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଠା ଆଉ କ୍ଷୀରର ରଙ୍ଗ ଆଖିକୁ ତ ଏତେ ସୁନ୍ଦର ଦେଖାଯାଉଛି, ଖାଇଲେ ତାହେଲେ କିପରି ଲାଗିବ? ନିଶ୍ଚିତ ବନାନ୍ତୁ ନା, କିପରି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ପିଠା ଆମର ରେଡ଼ି ହୋଇସାରିଲାଣି। ବର୍ତ୍ତମାନ ଏକ ସର୍ଭିଂ ବାଉଲକୁ ସର୍ଭ କରିନେବା।
ଫ୍ରେଣ୍ଡସ୍, ମୁଁ ଏଠି ପିଠା ଉପରେ ଚେରିରେ ଗାର୍ନିସିଂ କରି ନେଇଛି। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ନଟ୍ସ ଦେଇ ଗାର୍ନିସିଂ କରିପାରିବେ। ପିଠା ଯେତିକି ସୁନ୍ଦର, କ୍ଷୀର ସେତିକି ଟେଷ୍ଟି, ପୁରା ରସମଲାଇ ପରି। ମୁଁ ତ ଆଉ ଲୋଭ ସମ୍ଭାଳି ପାରୁନି, ନିଶ୍ଚିତ ଖାଇବି। ଆପଣମାନେ ବନାନ୍ତୁ ନା, ସ୍ୱାଦ ନିଶ୍ଚିତ ଭାବରେ ଜାଣିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ରେସିପିଟି କ'ଣ ଚାହୁଁଛନ୍ତି ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।